ଦିବ୍ଯାଗ ପରିବାରଙ୍କୁ ଗ୍ୟାସ୍ ଓ ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି କଲେ ସାମାଜିକ କର୍ମୀ। ଦୁଇ ଝିଅ ଜନ୍ମରୁ ଅନ୍ଧ, ମୂକ, ବଧିର। ବାପା ଦିନେ କାମଧନ୍ଦା ନଗଲେ ଘରେ ଚୁଲି ଜଳିବା ବହୁତ କଷ୍ଟକର ହୋଇପଡ଼େ। ଅନ୍ୟପଟେ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି କରୋନା ବିଶ୍ୱ ମହାମାରୀ। ଆଉ ଏ ପରିବାରର ବୋଝ ସମ୍ଭାଳି ହେଉନଥିବା କୋହଭରା କଣ୍ଠରେ ଦିଲୀପ କୁମାର ସାହୁ ଆମ କ୍ୟାମେରା ସାମ୍ନାରେ ନିଜର ଦୁଃଖ ବଖାଣିଛନ୍ତି। ସୂଚନାଯୋଗ୍ୟ ଯେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ବିଳାସପୁର ଗ୍ରାମର ଦିଲୀପ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ଅଞ୍ଜଳି ସାହୁ। ତାଙ୍କର ଦୁଇଟି ଝିଅ। ବଡ଼ ଝିଅ ଝିଲିରାଣୀ ସାହୁ, ଯାହାର ବୟସ 22 ବର୍ଷ, ସାନ ଝିଅ ସିଲି ସାହୁ, ଯାହାର ବୟସ 13 ବର୍ଷ। ଦୁଇ ଜଣ ଯାକ ଜନ୍ମରୁ ଅନ୍ଧ, ମୂକ, ବଧିର ଅଟନ୍ତି। ଦିଲୀପ ଜଣେ ଦିନ ମଜୁରିଆ, କାମଧନ୍ଦା କରି ଘର ଚଲାନ୍ତି। ଦୁଇ ଝିଅଙ୍କର ଚିକିତ୍ସା କଲେ କାଳେ ଭଲ ହୋଇଯିବେ। ଡେଲାଙ୍ଗ, ପୁରୀ, ଭୁବନେଶ୍ୱର ବିଭିନ୍ନ ଡାକ୍ତରଙ୍କ ପାଖରୁ ଦୌଡ଼ି ଦୌଡ଼ି ସମୟ ବିତି ଯାଇଛି। ଦିନ ମଜୁରିଆଟିଏ ହୋଇଥିବାରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ ବୋଲି ମା ଅଞ୍ଜଳି କହନ୍ତି। ଏହି ସମୟରେ ଖବର ପାଇ ଦିବ୍ୟାଙ୍ଗ ପରିବାରକୁ ଭେଟିଛନ୍ତି ଯୁବ ସମାଜସେବୀ କର୍ମୀ ତଥା ଯୁବ ସାମାଜିକ ସେବୀ ବିଶ୍ୱଜିତ ପାଢ଼ୀ ଓ ସୌମ୍ୟରଞ୍ଜନ ଜେନା। ସେମାନେ ଉକ୍ତ ପରିବାର ସହିତ ଦିବ୍ୟାଙ୍ଗ ପିଲାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ପରିବାରକୁ ଭେଟିବାକୁ ଯାଇଥିବା ସମାଜସେବୀ ଓ ସାମାଜିକ କର୍ମୀ ବଡ଼ ଝିଅକୁ ମିଳିଛି ରାସନ କାର୍ଡ ଓ ଭତ୍ତା, ମାତ୍ର ସାନ ଝିଅ ସବୁଥିରୁ ବଞ୍ଚିତ ହୋଇଥିବା ଜାଣିବାକୁ ପାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଆବାସ ଗୃହ ଯୋଗାଇ ଦିଆଯାଇଥିଲେ ବି କାମ ଶେଷ କରିପାରୁନାହାନ୍ତି। ଏବେ ରାଜ୍ୟରେ କରୋନା ଯୋଗୁଁ କାମଧନ୍ଦା ବନ୍ଦ ହୋଇଯାଇଛି। ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି ବୋଲି ଦିବ୍ୟାଙ୍ଗଙ୍କ ବାପା ଦିଲୀପ ସେମାନଙ୍କୁ ଜଣାଇଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର ଗରିବ ଓ ବିପିଏଲ୍ ପରିବାରଙ୍କୁ ମାଗଣାରେ ବିଜୁଳି ଓ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେଉଥିବା ବେଳେ ଉକ୍ତ ପରିବାର ସେଥିରୁ ବଞ୍ଚିତ ହୋଇଥିବା ଯୁବ ସାମାଜିକ ସେବୀ କର୍ମୀ ଶ୍ରୀ ପାଢ଼ୀ କହିଛନ୍ତି। ତୁରନ୍ତ ପୁରୀ ଜିଲ୍ଲାପାଳ ଉକ୍ତ ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଓ ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଇ ଦେବାକୁ ଦୁଇ ସାମାଜିକ କର୍ମୀ ଅନୁରୋଧ କରିଛନ୍ତି।
ଆମ ଝିଅରେ ବି ରାସନ କାର୍ଡ଼ରେ ବି ଚାଉଳ ମିଳୁନି କି କିଛି ନାହିଁ। ଆମ ତିନି ଜଣଙ୍କର ଯାହା ମିଳୁଛି ଚାଉଳ, ଆଉ କିଛି ନାହିଁ। ସେ ବି କ'ଣ କିଛି ନୁହଁ। ଆମେ କେମିତି ରୋଜଗାର ପଟ ନାହିଁ କି କିଛି କାମ ଦାମ ବିଶେଷ ଜଣା ନାହିଁ। କ'ଣ କାମ ହେଲେ ଗ୍ୟାସ୍ ନାହିଁ କି କରେଣ୍ଟ ନାହିଁ କି କିଛି ନାହିଁ। ଆମେ କେମିତି ଚଳିବୁ, କେମିତି କହିବୁ, ରହିବୁ, ଏଇଆ ଖାଲି ଅନୁରୋଧ କରି ମହାପ୍ରଭୁ ଦୁଃଖ ଜଣାଉଛି। ସରକାରଙ୍କ ସାହାଯ୍ୟରେ କିଛି ପିଲାଙ୍କୁ ହବା ମିଳୁ କି କ'ଣ ହଉ। ଦି ଜଣ ପିଲା କେମିତି ରହିବେ, କେମିତି ବଞ୍ଚିବେ, ସରକାରଙ୍କୁ ଏହା ଦୁଃଖ ଜଣାଉଛି। କିନ୍ତୁ ତାଙ୍କର ଆଖି ନାହିଁ କି ଜୀବନରେ କିଛି ନାହିଁ, ଅନ୍ଧମୁଖ ବଧିର ସେ। ସେମାନଙ୍କୁ କେମିତି ସାହାଯ୍ୟ ମିଳୁ, ସେମାନେ କେମିତି ବଞ୍ଚିବେ, ରହିବେ, ଅନଉଛି ପ୍ରଭୁ।
ମୋର କିଛି ନାହିଁ, ଆପଣଙ୍କୁ ଅନୁରୋଧ କରୁଛି। ଆଉ ଆମେ ତ ଏମିତି ଭାରି ଅସୁବିଧାରେ ଚଳୁଛୁ। ଆମ ପିଲା କେମିତି ବଞ୍ଚିବେ?
ଫନିରେ ବି କିଛି ମିଳିନି, ଟଙ୍କାଟା ବି ମିଳିନି।
ଆଉ ତମ ଗୋଡ଼ ହାତ ଧରୁଛି। ଆଉ କିଛି ସରକାର ତରଫରୁ ତ ମିଳିଲାନି। ଆଉ କ'ଣ କରିବୁ?
କରୁ।
ଏଇଟା କି ଅନ୍ଧ କେମିତି ବଞ୍ଚିବେ?
ବଧିର। ସେମାନଙ୍କୁ ଦୟା କର।
ଅନ୍ଧ ପୁରା ପୁରା କିଛି ଚଳିପାରୁନାହାନ୍ତି।
ଫନିରେ ବି କିଛି ମିଳିଲାନି, ଘର ଦ୍ୱାର କିଛି ନାହିଁ।
ଆଉ କେମିତି ସାହାଯ୍ୟ ଟିକେ କରନ୍ତୁ ଆଜ୍ଞା।
କୋଉ ପଟେ କିଛି ନାହିଁ।
କୋଉ ପଟେ ତ କିଛି ନାହିଁ ଆଉ।
ଆମେ କେମିତି ଚଳିବୁ, କେମିତି ରହିବୁ?
ରାଜ୍ୟ ସରକାରଙ୍କୁ ମୋର ବିନୀତ ପ୍ରାର୍ଥନା, ଏଇ ଅନ୍ଧ ଅନ୍ଧୁଣୀଙ୍କର ଦୁଃଖ ଟିକେ ବୁଝିବେ, ଏ ବୁଢ଼ା ବାପା ମାଆଙ୍କର ଦୁଃଖ ଟିକେ ବୁଝିବେ। କିଛି ସରକାରୀ ସହାୟତା ଯଦି କରିବେ, ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ। ସେତିକି।
ପୁରୀ ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।